ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ହେଉଛି ଚୈତ୍ର ମାସର ମଙ୍ଗଳବାର। ଆମେ ମଙ୍ଗଳବାର ଚାରି ପାଳି କରୁନା, ଆମେ ଗୋଟିଏ ପାଳି କରୁ। ଆଜି ହେଉଛି ମୋର ଉପାସ। ଆଜି ମୁଁ ସେଇ ମଙ୍ଗଳାଙ୍କ ମାଆଙ୍କର ପୂଜା କରିବୁ। ତ ଆଜି ମୋର ଉପାସ ଅଛି। ଚୁଟି ପଡ଼ିବ ଆଜି, ମୋ ଝିଅ ନାଣ୍ଡି ହେବ। ଆମେ କୁଆଡ଼େ ଯାଉନା। ଚୈତ୍ର ମାସ ମଙ୍ଗଳବାର ହିଁ ସବୁ ଛୁଆମାନଙ୍କର ଘରେ ମା ତାରା ତାରିଣୀଙ୍କ ନାଁରେ ଚୁଟି ପକାଇ ଦେଇଥାଉ। ମାଆଙ୍କ ନାଁରେ ସେ ଚୁଟିକୁ ଆମେ ଆମ ଗାଁର କେନାଲରେ ଭସେଇ ଦେଇଥାଉ। ମୋ ଝିଅ କେବେଠାରୁ ନାଣ୍ଡି ହେଇସାରନ୍ତାଣି, କିନ୍ତୁ କ'ଣ କରିବା, କରୋନା ପାଇଁ ମୋ ଝିଅ ନାଣ୍ଡି ହେଇପାରିନଥିଲା। ତ ଆଜି ସୁଯୋଗ ଆସି ଯାଇଛି ତାର ନାଣ୍ଡି ହେବାର। ତ ଦେଖନ୍ତୁ, ସେ ଶୋଇଛି। ଇଏ ଯାଇଛନ୍ତି ଗୋଟେ ଭଣ୍ଡାରୀକୁ ଡାକିବା ପାଇଁ। ଡାକିକିରି ଆଣିଲେ ତାକୁ ଆମେ ଉଠେଇବୁ ଆଉ ସେ ଆଜି ତାର ଚୁଟି ପଡ଼ିବ। ଗାଡ଼ି ଆସିଗଲାଣି। ମୋ ଝିଅ ଉଠୁନଥିଲା, ତାକୁ ମୁଁ ଜବରଦସ୍ତି ଉଠେଇ ଦେଇଛି। ତ ଚାଲନ୍ତୁ ଦେଖିବା ମୋ ଝିଅର ନାଣ୍ଡି ହେବ କେମିତି। ହଁ, କରିବି। ତ ଚାଲନ୍ତୁ ଦେଖିବା ମୋ ଝିଅର ଆଜି କେମିତି ଚୁଟି ପଡ଼ୁଛି। ମୋ ଝିଅ ରେଡ଼ି ହେଇଗଲାଣି ବର୍ତ୍ତମାନ ନାଣ୍ଡି ହେବା ଲାଗି। ତା ଦାଦା ସାଙ୍ଗେ, ତା ଜେଜେବାପା କୋଳରେ ବସିଛି। ଏଇଟା ବାବୁ ଆସିଛନ୍ତି ନାଣ୍ଡୁ କରିବେ ବୋଲିକି।
ବୁଡ଼ ଅଲଗା।
ଏଇଟା ମୁଣ୍ଡରେ ଟିକେ କ୍ଷୀର ଦେଇ ଦଉଛନ୍ତି।
ଗୁର୍ସ ଦେଲେ ରେ। କାଣା ଦେଲେ ଗା ଗୁର୍ସ?
ମୁଁ ନାଇଁ କରିଲୋ।
ହଁ, ଛାଡ଼ି।
କହିଦେ, ବାପା ସାଙ୍ଗରେ ଅଛି କହ।
ଆମେ ବାପା ସାଙ୍ଗରେ।
ରଡ଼ିକି କହିଦେ, ତତେ ଦେଖିକି କହିଦେ। ଆଉ ଥରେ କହିଦେ। ହଁ, ବାଳ ଟିକେ। ହଁ।
ଦେଖନ୍ତୁ, ମୋ ଝିଅ ନାଡ଼ି ହେଇଗଲା, ନାଣ୍ଡି ହେଇଗଲା। ଜମାରୁ ବି କାନ୍ଦିଲାନି। ମୋ ପୁଅ କେତେ କାନ୍ଦିଥିଲା, କିନ୍ତୁ ମୋ ଝିଅ ବିଲକୁଲ ବି କାନ୍ଦିଲାନି। ନାଣ୍ଡି ହେଇସାରିଲା ପରେ ମୁଁ ତାକୁ ଗାଧେଇ ପାଧେଇ ଦେଲି ଆଉ ଏଇଟା ଗୋଟେ ନୂଆ ସାର୍ଟ ପ୍ୟାଣ୍ଟ ସେ ପିନ୍ଧିଗଲା। ସେ ବହୁତ ଖୁସି ହେଇଯାଉଛି। ତାର ସମସ୍ତଙ୍କୁ ଫୋନ୍ କରିକିରି କହିଦେଉଛି ଯେ ମୁଁ ନାଣ୍ଡି ହେଇଗଲି, ଦେଖ ବୋଲିକିରି। ତ ଦେଖିଲେ ମୋ ଝିଅ କେମିତି ନାଣ୍ଡି ହେଇଗଲା। ତ ଆପଣମାନେ ଜାଣିଛନ୍ତି, ଆମେ କାଲିଠାରୁ ସେ ଘରେ ଖିଆପିଆ କରୁଛୁ କାଲି ରାତିରୁ। ବର୍ତ୍ତମାନ ମୁଁ ଯାଉଛି ସେ ଘରକୁ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କ'ଣ ସମସ୍ତେ କରୁଛନ୍ତି, ଜଳଖିଆ କ'ଣ ହେଇଛି। ଆଉ ମୋର ତ ଉପାସ, ଆକୁ ଟିକେ ଖୁଆଇଦେବି। ବାପା ଆଉ ଇଏ ଗଲେଣି ଖାଇବା ପାଇଁ। ମୋ ପୁଅ ବର୍ତ୍ତମାନ ସ୍କୁଲରୁ ଆସିବ। ମା ସାରୁଛନ୍ତି, ମା ବି ଯିବେ। ତ ଆମେ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କ'ଣ କରୁଛନ୍ତି ସମସ୍ତେ ସେ ଘରେ। ଏଇଟା ପହଞ୍ଚିଗଲି ଘରେ। ଦେଖନ୍ତୁ, ଏଠି ସମସ୍ତେ କ'ଣ କରୁଛନ୍ତି। ସଂସ୍କୃତି, କ'ଣ କରୁଛ? ଖାଉଛ? ଆଁ, ଆଉ ସେ ଇଲିଜି?
ଇଲି ଗାଧୁଛି।
ତ ଏଠି ସମସ୍ତେ ବସିଛନ୍ତି, ଆମେ ଆସିଗଲୁ। ଯାଉଛି ମୋ ଝିଅକୁ ଟିକେ ଖୁଆଇଦେବି। ଦେଖନ୍ତୁ, ଆମ ଠାକୁରଙ୍କ ଘର ବି ମୁଁ ପୁରାପୁରି ସଫା କରିଦେଇଛି। ବାକି ଘର ଦ୍ୱାର ବି ପାଉଛ ହେରିକା ବି ପୋଛି ପାଛି ଦେଇଛି। ମୋ ରନ୍ଧା ଘର ବି ପୁରା ସଫା କରିଦେଇଛି। ଦେଖନ୍ତୁ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଠାକୁରଙ୍କ ମାଆଙ୍କ ଲାଗି ପ୍ରସାଦ କିଛି କରିବା। ଆମ ଘରେ ପୂଜା କରିବା ପାଇଁ ଅଟାର କାକରା କରିବି, ସୁଜି ହାଲୁଆ କରିବି, ଆଉ ଚଣା ପାଗ ହେବ, ଲିଆ ପାଗ ହେବ, ସବୁ ପାଗ ହେବ, ସବୁ ହେବ ଖଞ୍ଜା ଠାକୁରଙ୍କ ଲାଗି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଜଲ୍ଦି ଜଲ୍ଦି। ଅଟା କାକରା ଆଉ ସୁଜି ହାଲୁଆ କରିଦେଇଛି। ମୁଁ ଲିଆ ପାଗି ଜାଣିବିନି ଆଉ ଚଣା ବି କେବେ ପାଗିନି, ମା କରନ୍ତି। ହାତ ଭାଙ୍ଗି ଯାଇଛି ତାଙ୍କର, ସେ କରିପାରିବେ କି ନାହିଁ ତଥାପି ମୁଁ ଯାଉଛି ପଚାରିବି। ଯଦି ପାରିବେ, ନହେଲେ ତାଙ୍କୁ ଡାକିକିରି ଆଣିବି। ଆମେ ଏକା ସାଙ୍ଗରେ, ସେ ଠିଆ ହେବେ, ମୁଁ କରିବି, ମୋତେ ସେ ବତେଇ ଦେବେ। ମୁଁ କେବେ ବି କରିନି, ମୋ ଦ୍ୱାରା ହେବ ନ ହେବ ମୋତେ ଡର ଲାଗୁଛି। ସେଥିପାଇଁ ମୋ ମାଆଙ୍କୁ ଯାଉଛି ଡାକିକିରି ଆଣିବି। ମା ଆସିଲେ ମୋ ପାଖରେ ଠିଆ ହେବେ, ମୁଁ କରିବି ବୋଲେ କରିପାରିବି, ନହେଲେ ମୁଁ କରିପାରିବିନି। ତ ମୁଁ ଯାଏ ଡାକିକିରି ଆଣେ। କରିଦେଲେ ମାଆଙ୍କର ବି ଆଜି ଲିଆ ପାଗ ହେଲାନି। ମାନେ ଆମେ ଜୁଗାର କରୁ, 4ଟା ଜୁଗାର ହୁଏ ଆଉ ଲଡ଼ୁ ହୁଏ 13ଟା, 13ଟା 13ଟା ଆମେ ପୂଜା କରୁ, ମାଆଙ୍କ ପାଖରେ ପ୍ରସାଦ ଲାଗି ଦେଉ, ବାଢ଼ୁ। କିନ୍ତୁ ଆଜି ହେଲାନି। ମୁଁ ସେମିତି ତେଲ ମୁଠା ମୁଠା କରିକି 13 ମୁଠା ଲିଆ ଦେଇଦେବି। ଚଣା ବି ସେମିତି କରିବି, ଆଜି ହେଲାନି। ଆଉ ତ ଯାଉ, ଏଇଟା ହେଉଛି ଖରାବେଳିଆ ପୂଜା ଯାଉଛି। ଏଇଟା ହେଉଛି ମାଆଙ୍କ ପୂଜା କରାଯାଏ, ଦ୍ୱିପହରେ ପୂଜା କରନ୍ତି। ମୁଁ ଯାଉଛି ବର୍ତ୍ତମାନ ଧୁଆ ଧୋଇ ଟିକେ ହେଇଯିବି, ପ୍ରସାଦ ଆଗ ବାଢ଼ି ଦେଉଛି, ତାପରେ ପୂଜା କରିବା। ତ ରହିଥାନ୍ତୁ ମୋ ସାଙ୍ଗରେ ଆଉ ଦେଖୁଥାନ୍ତୁ। ମୁଁ ରେଡ଼ି ହେଇଗଲି, ଟିକେ ଗାଧେଇ ଦେଲି, ଏଇଟା ଖଣ୍ଡେ ନୂଆ ଶାଢ଼ୀ ଖଣ୍ଡେ ପିନ୍ଧି ଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ପୂଜା କରିବା। ପୂଜାର ଖଞ୍ଜା ସବୁ ମା ଏଠି ରଖିଦେଇଛନ୍ତି ଠାକୁରଙ୍କ ପାଖରେ। ତ ଦେଖନ୍ତୁ, ଆମର ହୋଲିରେ ବି, ଆମର ହୋଲି ଦିନ ଫଗୁ ପୂଜା ହେଇନଥିଲେ ଠାକୁରଙ୍କୁ। ଆଜି ଆମର ଆମ୍ବ ବି ପୂଜା ହେବ ନୂଆ ଆମ ଘରେ, ଆଉ ଠାକୁରଙ୍କୁ ହୋଲି ବି ମଖେଇବୁ। ଆମେ ହୋଲି ଲଗେଇ ନଥିଲୁ, ଆମେ ଖେଳିଦେଉ ଆମ ଘରେ, କିନ୍ତୁ ପୂଜା ଯାଏନି। ଆମେ ହୋଲି ଠାକୁରଙ୍କୁ ସେଦିନ ପିନ୍ଧି ନଥିଲୁ। ତ ଆଜି ସେଇ ସକାଶେ ଆଜି ହିଁ ଛଡ଼ା ହେବ ସେଇଟା। ହୋଲି ଠାକୁରଙ୍କୁ ଫଗୁ ବି ମଖେଇବୁ ଆଉ ମଙ୍ଗଳା ମାଆଙ୍କର ପୂଜା ବି ହେବ। ତ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ଏଇଟା ମାଆଙ୍କର ପ୍ରସାଦ ବାଢ଼ି ଦେଇଥିଲି ସବୁଆଡ଼େ। ଏଇଠି ମଙ୍ଗଳା ମାଆଙ୍କୁ ଆମେ ଫଟୋଟେ ରଖିଛୁ, ଏଇଠି ପୂଜା କରିଛି, ବହି ବି ଅଛି ଏଠି, ଦୀପ ଆଉ କଳସ ବି ବସିଯାଇଛି। ମୋ ପୂଜା ସରିଗଲାଣି, ମୁଁ ଯାଉଛି ବହି ଟିକେ ପଢ଼ିଦେବି। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟୁ ତୁ ଫିଟାଉ ବହନ। ଗାଳି ତୁହି ସହୁ ମାଗୋ, ଗରବ ନ ସହୁ, ଆତଙ୍କ କାଳ ମାଗୋ ପ୍ରାଣୀ କି ତାରି ନେଉ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଇ ମାଗୋ ତତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ଗୋ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟଇ ସଙ୍କଟ। ଏ ତୋହର ବାର ବ୍ରତ ଯେହୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ଆସ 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 ମାଗୋ ବ୍ରହ୍ମାଙ୍କର ଛାୟା, ବିଜୟ କର ମାଗୋ ସାବିତ୍ରୀ ମହାମାୟା। ଆସ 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 ମାଗୋ ସିଦ୍ଧ ଶାରଦାଇ, ତୋହର ଚରଣେ ମାଗୋ ଶରଣ ପଶଇ। ଏବେ ଅନୁଗ୍ରହ ମତେ କର ଗୋ ମାତ, ବିଜୟ କର କୋଟିରେ ହୋଇ ସମଗାତ୍ର। ଆସ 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 ମାଗୋ ଦେବୀ ଶାରଦାଇ, କୋଟି ପରେ ବସ ମା ଶୀତଳା ଯାଅ ଖାଇ। ଏମନ୍ତେ ବନ୍ଦନା ମାଗୋ କରୁଅଛି ତତେ, ସୁଦୟ କରିଣ ମାଗୋ ବସ ହୃଦଗତେ। ମଣିଭଦ୍ରା ପର୍ବତରେ ବିଜୟ ତୋହର, କଳାପାଟ ପିନ୍ଧି ପୂଜା ପାଉ ଜଗତର। ଅଷ୍ଟକଳା ଧରିଣ ବିଜୟ କରିଅଛ, ହାନି ଲାଭ ଭଲ ମନ୍ଦ ଜଗତ ପାଳୁଛ। ସିଦ୍ଧ ମଙ୍ଗଳା ମାଗୋ ସକଳ ଗୁଣଗ୍ରାହୀ, ସୁଦୟ କରିବୁ ମାଗୋ ସିଦ୍ଧ ଶାରଦାଇ। ଭଗବତୀ ଭାରତୀ ଯେ ତ୍ରୈଲୋକ୍ୟ ରକ୍ଷଣୀ, ସର୍ବସୁତାରିଣୀ ଦୁର୍ଗେ ନମୋ ନାରାୟଣୀ। ଶୁଣ ଶୁଣ ସାଧୁ ଜନେ ଶୀତଳା କାହାଣୀ, ଆତଙ୍କ କାଳେ ପଡ଼ନ୍ତି ୟାକୁ ଯେଉଁ ପ୍ରାଣୀ। ବନ୍ଦୀ ଘରେ ଥିଲେ ତାର ଶାଙ୍ଖୋଳା ଫିଟିବ, ମଙ୍ଗଳାଙ୍କ ପ୍ରସାଦରୁ କ୍ଲେଶରୁ ତରିବ। ସଙ୍କଟ କାଳରେ ଯେଉଁ ତ୍ରିରାତ୍ର ଗାଇବ, ପ୍ରାତଃକାଳେ ତାହାର ଯେ ବନ୍ଧନ ଫିଟିବ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମର ଚରଣେ ମୋର ହେଉ ମନ ସ୍ଥିତ, କହେ ବୃନ୍ଦାବନ ଯେଉଁ ଧର ଆଦିମାତ। ମୋ ପୂଜା ସରିଗଲା। ଦେଖନ୍ତୁ, ଧୂପ ଟିକେ ଦେଇଥିବାରୁ ଘର ଧୂଆଁ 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 ହେଇଯାଇଛି। ଇଏ ହେଉଛି ସେ ତାରିଣୀ ବ୍ରତ, ଯେଉଁଟାକି 13ଟା ଦୁବ 13ଟା ଚାଉଳରେ ଗୋଟେ ପଳସା ପତ୍ରରେ ମୁଁ ଗଣ୍ଠି କରିକିରି ଚଢ଼େଇଥିଲି। ସେଇଟାକୁ ଏବେ କାଢ଼ିଦେମା। ଏ ଦୁଇଟା ବ୍ରତକୁ ମୁଁ କାଢ଼ିଦେବି, ଗୋଟେ ମାଆଙ୍କର ଗୋଟେ ମୋର। ଯାଉଛି ବି ତାକୁ ପିନ୍ଧିବି, ତାପରେ ପ୍ରସାଦ ଟିକେ ପାଇବି। ଏଇ ଦେଖନ୍ତୁ, ମୁଁ ତାରିଣୀଙ୍କ ବ୍ରତ ପିନ୍ଧିଦେଲିଣି ଆଉ ପ୍ରସାଦ ଟିକେ ଆଣିଲି, ପାଇଦେଲି। ଆଉ କିଛି ନା, ସନ୍ଧ୍ୟାବେଳେ ସେସବୁକୁ ଆମେ ଗୋଟେ ଜାଗାରେ ସବୁ ଗୋଟେଇକିରି ଆମେ ତାକୁ ଗୋଟେ ପାଖରେ ପୋଖରୀ ଗୋଟେ ଅଛି, ସେ ପୋଖରୀରେ ନେଇକିରି ସେଇ ଦେବୁ। ତ ଭିଡ଼ିଓ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।